ନିଖିଳ ଓଡ଼ିଶା ପାଚିକା ସଂଘର ଏ ଯେଉଁ ଆନ୍ଦୋଳନ ଚାଲିଛି ରାଜରାସ୍ତାରେ, ଆପଣ ଦେଖୁଥିବେ ଯେଉଁ ପର୍ଯ୍ୟନ୍ତ ଆଖି ପାଉଥିବ ମୋ ପଛରେ ସେ ପର୍ଯ୍ୟନ୍ତ ପାଚିକା ମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ଏ ଯେଉଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଙ୍ଘ ଯେଉଁ ଆନ୍ଦୋଳନ କରିଛନ୍ତି, ଆନ୍ଦୋଳନର ମୁଖ୍ୟ ଦାବି ରହିଛି ସେମାନଙ୍କୁ ପ୍ରତ୍ୟେକ ଦିନ ଯେଉଁ 100 ଟଙ୍କା ଦିଆଯାଉଛି, ଆଉ 100 ଟଙ୍କା ନୁହଁ, ସେମାନଙ୍କୁ 462 ଟଙ୍କା ପ୍ରଦାନ କରାଯାଉ ଏବଂ ସେହି ଆଧାରରେ ସେମାନଙ୍କୁ ମଧ୍ୟ ପରିଚୟ ପତ୍ର ପ୍ରଦାନ କରାଯାଉ ଏବଂ ନିଯୁକ୍ତି ପତ୍ର ପ୍ରଦାନ କରିବା ପାଇଁ ଦାବି ରଖି ଏଭଳି ଆନ୍ଦୋଳନ କରିଛନ୍ତି ଲୋୟର ପିଏମ୍ଜିରେ ମହିଳାମାନେ। ତେବେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଅଭିଯୋଗ କ'ଣ ଏବଂ ସେ ଅଭିଯୋଗ ବିଷୟରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଏ ଯେଉଁ ପାଚିକା ସଂଘର ଯେଉଁମାନେ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ମ୍ୟାଡ଼ାମ୍, ଆପଣ କ'ଣ ଅଛନ୍ତି?
ଆମେ ଆମ ଦରମା ପାଇଁ ଦାବି କରିବାକୁ ଆସିଛୁ। ବାରମ୍ବାର ଆସୁଛୁ, ବାରମ୍ବାର ଆସିକିରି ଆମେ ରିଟର୍ନ ଯାଉଛୁ। ଆଗେ ଦେଉଥିଲେ, ନବୀନ ସରକାର ଦେଇଥିଲେ ଯେତିକି, ଏବେ ବର୍ତ୍ତମାନ ମୋହନ ସରକାର 1000 ଟଙ୍କା ବଢ଼େଇଛନ୍ତି। ତାହେଲେ ଏବେ ଆଜିର ଯୁଗରେ 3000ରେ ଚଳିଛନ୍ତି କି? ଆମେ ଘର ଭଡ଼ା ଆଉ ଆମର ପିଲାମାନେ କେମିତି ଚଳିବେ? ଏଇଟା ଆମେ ବାରମ୍ବାର ମୋହନ ସରକାରକୁ କହୁଛୁ, ଆମ ଦରମା ଦିଅନ୍ତୁ, 462 ଟଙ୍କା ଆମକୁ ଡେଲି ମଜୁରୀ ଦିଅନ୍ତୁ,
ଏବଂ ତା ସହିତ ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର
ପତ୍ର ଦିଅନ୍ତୁ। ଆମର 30 ବର୍ଷ କାମ କଲୁଣି, ତାଙ୍କ ଆଖିକି ଦେଖାଯାଉନି କି?
ବର୍ତ୍ତମାନ କେତେ ଦିନ ଆପଣମାନେ ବସିବେ? ଆଜିଠାରୁ ତ ଆନ୍ଦୋଳନ କଲେ, ଏ ଆନ୍ଦୋଳନ କେତେ ଦିନ ଯାକେ ଚାଲିବ?
ଯେଉଁଦିନ ହଁ କରିଦେବେ, କାଲି ଆଜି ସନ୍ଧ୍ୟାରୁ ହଁ କରିଦେଲେ ଆମେ ପଳେଇବୁ। ଆଉ ଯଦି ତାଙ୍କେ ଯେ ପର୍ଯ୍ୟନ୍ତ ନାହିଁ କରିଛନ୍ତି, ଆମେ ବସିଥିବୁ ରାଜରାସ୍ତାରେ। ହଁ,
ଯେ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ଆପଣ ଦେଖୁଛନ୍ତି ଯେ ପାଖାପାଖି ଆପଣ ଦେଖୁଥିବେ ବିଭିନ୍ନ ସ୍କୁଲ ଯେଉଁ ପାଚିକା ମାନେ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ତା ସହିତ ସେମାନଙ୍କ ଦାବି ରହିଛି ପରିଚୟ ପତ୍ର, ନିଯୁକ୍ତି ପତ୍ର ଏବଂ ପ୍ରତ୍ୟେକ ଦିନକ 462 ଟଙ୍କା ଆଧାରରେ ଦରମା ଦିଆଯାଉ। ଯେ ମ୍ୟାଡ଼ାମ୍ ମାନେ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆପଣ ଯଦି ଏଠି ଆନ୍ଦୋଳନ କରିବେ ତେବେ ସ୍କୁଲରେ ରୋଷେଇ କିଏ କରିବ? ପିଲାମାନେ ବର୍ତ୍ତମାନ ତାଙ୍କ ପାଇଁ ଖାଦ୍ୟ କିଏ ପ୍ରସ୍ତୁତ କରିବ?
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ସନତା ବିଶ୍ୱାଳ, ମୟୂରଭଞ୍ଜ ଜିଲ୍ଲା ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ସମ୍ପାଦିକା। ଦେଖନ୍ତୁ, ସବୁ ଭଉଣୀମାନେ ଆମର ଆଜ୍ଞା ପେଟ ପୋଡ଼ି ଯାଉଛୁ। ଆମ ଦୁଃଖ କଥା ଆମ କେହି ତ ଶୁଣୁନାହାନ୍ତି। ସରକାର ଯେଉଁ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇଥିଲେ ଦିନକୁ 462 ଟଙ୍କା ମଜୁରୀ ହିସାବରେ, ସେ ଦେଉନାହାନ୍ତି। ଆମର ପ୍ରଥମ ଦାବି, ଆମକୁ ନିଯୁକ୍ତି ପତ୍ର ଖଣ୍ଡେ ଦିଅନ୍ତୁ, ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ। ଆଜକୁ ଦୀର୍ଘ 30 ବର୍ଷ ହେଲାଣି ଆମେ ବିଦ୍ୟାଳୟରେ କାମ କରି ଆସିଛୁ। ସେ 30 ବର୍ଷ ମଧ୍ୟରେ ଆମର ନିଯୁକ୍ତି ପତ୍ର ଖଣ୍ଡେ ନାହିଁ କି ପରିଚୟ ପତ୍ର ମଧ୍ୟ ନାହିଁ। ଯେଉଁ ବିଦ୍ୟାଳୟରେ ଶିକ୍ଷକ 12 ମାସ ଦରମା ନେଉଛନ୍ତି, ସେଥିରେ କିରାନୀ ପିଅନ 12 ମାସ ନେଉଛନ୍ତି, ସେଇ ବିଦ୍ୟାଳୟରେ ପାଚିକା କାମ କରୁଥିବା ସମୟରେ ତାଙ୍କୁ 12 ମାସ ବଦଳରେ 10 ମାସ ଦରମା ଦିଆଯାଉଛି। ଏତେ ବଡ଼ ଦୁର୍ଗା ପୂଜା ଗଲା ଆଜ୍ଞା, ଆମକୁ ଆମର ଦରମା ତ କହିବୁନି ଆଜ୍ଞା, ସେଟା ଆମର ଭତ୍ତା, ସେ ଭତ୍ତା ଖଣ୍ଡକୁ ଆମକୁ ଦେଲେନି, 2 ମାସ 3 ମାସ ପର୍ଯ୍ୟନ୍ତ ଦେଲେନି। ଏବଂ ବୋନସ୍ ଦେବା ଦୂରର କଥା, ଆମ ପେଟ ପାଟଣା କଥା, ଆମେ ଚଳିବୁ କେମିତି?
ପାଇଁ ମ୍ୟାଡ଼ାମ୍, ଆପଣ କେତେ ଦିନ ବସିବେ? କାରଣ ଏତେ ପାଚିକା ଆସିଛନ୍ତି, ତ ଆପଣ ଆନ୍ଦୋଳନ କେତେ ଦିନ ଯାକେ ଜାରି ରଖିବେ କି?
ଆମେ ଯେତେ ପର୍ଯ୍ୟନ୍ତ ସରକାର ଆମକୁ ନିୟମିତ ନ ଶୁଣେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ବସିଥିବୁ ଧାରଣା।
ଆଗରୁ କ'ଣ ସରକାରଙ୍କ ସହିତ ଆଲୋଚନା ହେଇନଥିଲା?
ହେଇଥିଲା ଆରଥନ ଅଙ୍ଗନବାଡ଼ି ମାନ ହେଲ୍ପର ମାନଙ୍କୁ ଦଉଛନ୍ତି 7000, ୱାର୍କର ମାନଙ୍କର 12,000, ଆମ ମାନଙ୍କର କାହିଁକି ଦଉନାହାନ୍ତି? ତାଙ୍କେ 5ଟା ପିଲାକୁ ଦଉଛନ୍ତି, 5ଟା ପିଲାର ରୋଷେଇ କରିକି ଦେଇଦେଲେ ତାଙ୍କୁ ଦରମା 7000 ଦଉଛନ୍ତି। ଆମେ 400 500 ପିଲା ପାଇଁ ରୋଷେଇ କରୁଛୁ, ଖାଦ୍ୟ ଦଉଛୁ, ଝାଡ଼ୁ କରୁଛୁ, ସବୁ କରିକିରି ଆମକୁ କାହିଁକି ଏତେ ହୀନସ୍ତା ଦେଖୁଛନ୍ତି? ଆମକୁ ହୀନ ତଳେ ଦେଖୁଛନ୍ତି ସରକାର ଆଜ୍ଞା।
ମ୍ୟାଡ଼ାମ୍, ଆପଣ କ'ଣ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛନ୍ତି ଏବଂ ତା ସହିତ ଯେଉଁ ଯେତିକି ଦୈନିକ ମଜୁରୀ ଆପଣ ଦାବି କରୁଛନ୍ତି, ଇଏ କ'ଣ ସମ୍ଭବ ସରକାର ଦେବା ପାଇଁ?
ହଁ ସାର୍, ନିହାତି ଦେବେ। ଆମ ଦରମା ନଦେଲେ ବି ଆମକୁ ସରକାର ନିଯୁକ୍ତି ପତ୍ର ଆଉ ଆମ ତାଙ୍କର ଯେ ବଚନ ରଖିଛନ୍ତି, ଆମେ ଦବୁ ଡେଲି ମଜୁରୀ 462 ଟଙ୍କା। ଆମକୁ ସେଇ 462 ଟଙ୍କା ଦରକାର। ଆମେ ତ ସ୍କୁଲ କାମ କରିକି ଦିନ 9ଟାରେ ଯାଉଛୁ, ଆସୁଛୁ ଆମେ 3ଟା 2:30 ହେଇଯାଉଛି, ଆଉ ତାର କାହାର କାମ ବି ଯାଇପାରୁନାହୁଁ। କିନ୍ତୁ ଗୋଟେ ଆମେ ଆଶା ନେଇକି ଯେଉଁ ପଢ଼ିଛୁ, ଆମେ ସରକାର କାମ କରୁଛୁ, ଆମକୁ ଦିନ ଦିନ ସେ ଦରମା କିଛି ଦବ। କିନ୍ତୁ ଆମର 30 ବର୍ଷ ହେଇଗଲାଣି ଆଜ୍ଞା, କିନ୍ତୁ ସେ ଆଶାଟା ଆମ ଆଶା ରହିଯାଉଛୁ।
ଆଗରୁ କେବେ ଆପଣ ଆସିଥିଲେ ଏଠି ଆନ୍ଦୋଳନ କରିଥିଲେ?
ବହୁତ ଥର ଆସିଛୁ ସାର୍, ହେଲେ ସରକାର ଆମ କଥା ଶୁଣୁନି। ବହୁତ ଥର ଆସିଛୁ, କିନ୍ତୁ ସରକାର ଆମ କଥା କେବେ ବି ଶୁଣୁନାହାନ୍ତି। ସେ ଭାବୁଛନ୍ତି ଯେ ମା ମାନଙ୍କୁ ଆମେ ଭୁଆଁ ବୁଲେଇକି ପଠେଇଦେବୁ, ଆମର କିଛି କରିପାରିବେନି। କିନ୍ତୁ ଆମକୁ ବହୁତ କଷ୍ଟ ହେଉଛି ଆମ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ, ଆମେ ଚଳିବା ପାଇଁ। ଜ୍ୱର ଫର ହେଲେ ମେଡ଼ିକାଲ ଯାଇପାରୁନୁ, ଭଲ କାମ କିଛି କରିପାରୁନୁ। ଠିକ୍ ଟାଇମ୍ରେ ଦରମା ବି ଆମକୁ ଦେଉନାହାନ୍ତି। 3 ମାସ ହେଲାଣି ଆମକୁ ଦରମା ଦେଇନାହାନ୍ତି।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ମୋ ସହିତ ଯେଉଁ ନିଖିଳ ଉତ୍କଳ ପାଚିକା ସଙ୍ଘ ଯେଉଁ ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁ ଆନ୍ଦୋଳନର ରୂପରେଖ ଯାହା ଆପଣ ଦେଖୁଛନ୍ତି ଯେ ପାଚିକାମାନେ ଆସି ଆନ୍ଦୋଳନ କରି ରାଜ୍ୟ ସରକାରଙ୍କୁ ଚେତାଇ ଦେଇଛନ୍ତି ଯେ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବା ସହିତ ସ୍ୱତନ୍ତ୍ର ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯାଉ ଏବଂ ସର୍ବନିମ୍ନ ମଜୁରୀ ତାହା ଯାହା ନିଯୁକ୍ତି ପତ୍ରରେ ଉଲ୍ଲେଖ ରହିଛି ସେହି ଆଧାରରେ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉ ଏବଂ ଦୈନିକ 462 ଟଙ୍କା ପ୍ରଦାନ କରାଯାଉ। ଏଭଳି 7 ଦଫା ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି ପାଚିକା ସଙ୍ଘ ଏବଂ ଏକଥା ମଧ୍ୟ ଦାବି କରିଛନ୍ତି, ଯଦି ରାଜ୍ୟ ସରକାର ସେମାନଙ୍କ ଦାବିକୁ ନ ଶୁଣନ୍ତି ତାହେଲେ ଇଏ ଅହରାତ୍ର ଆନ୍ଦୋଳନ କରିବା ପାଇଁ ସେମାନେ ଧମକ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।